ଘରକୁ ଡାକି ନେଇ ହତ୍ୟା, ବାଡେଇବା ସହ ଗରମ ପାଣି ଫୋପାଡ଼ି ହତ୍ୟା ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଗଗନ ମଲ୍ଲିକ। ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ କାମ କରିବା ପାଇଁ ଯାଇଥିଲେ ଗଗନ। କାମ କରିବା ପରେ ସମ୍ପୃକ୍ତ ବ୍ୟକ୍ତି ଗଗନକୁ ଘରକୁ ଡାକି ମଦ ପିଇବା ପାଇଁ ଦେଇଥିଲେ। ଏହାପରେ ଗଗନକୁ ହତ୍ୟା କରିଥିବା ମୃତକଙ୍କ ବଡ଼ ଭାଇ କହିଛନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଘଟଣାରେ କିଛି ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚୁରା କରୁଛି ପୋଲିସ।
ମୋ ଭାଇ କାଲି 6-7ଟା ବେଳେ ଘରୁ ଗଲା। ଯାଇକି ତାଙ୍କ ଯେଉଁଠି କାମ କରିବାକୁ ଯାଇଥିଲା, ଯାହା ଘରକୁ, ଯେଉଁ ଦେବେନ୍ଦ୍ର ମଲ୍ଲିକ, ତାଙ୍କ ଘରକୁ କାମ କରିବାକୁ ଯାଇଛି। ତାକୁ କ'ଣ କୋଦାଳ ଫାଉଡ଼ା ଦେଇଥିଲା କି କ'ଣ ଘାସ ଚାଞ୍ଚିବା ପାଇଁ, କହିଥିଲା ଏତେ ଟଙ୍କା ଦେବ, ସେତେ ଟଙ୍କା ଦେବ। ତାପରେ ଇଏ ଯେତେବେଳେ କାମ କରିସାରିକି ପଇସା ମାଗିଛି କି କ'ଣ କରିଛି, ସିଏ ହେଉଛି ତାକୁ ମଦ ଦେଇଛନ୍ତି, ଯେଉଁ ଦେଶୀ ମଦ। ସେ ପିଇଛି। ପିଇଲା ପରେ ତାକୁ ବାଡ଼େଇଛନ୍ତି। ତାକୁ ବାଡ଼େଇକି ତା ଗୋଡ଼ ଫୋଡ଼ ସବୁ ମାନେ ଛିଡ଼େଇ ଦେଇଛନ୍ତି। ତାପରେ ତା ଉପରୁ ଗରମ ପାଣି ପକେଇ ଦେଇଛନ୍ତି। ଆମକୁ 11:30ରେ ଫୋନ୍ ଆସିଲା। ଆମେ ହେଉଛି ସବୁ ମାର୍କେଟରେ ଥିଲୁ। ଆମେ ଯାଇକି 12ଟା ସାଢ଼େ 15 ସୁଦ୍ଧା ତାକୁ ଧରିକି ଆସିଲୁ ଘରକୁ। ଘରକୁ ଧରିକି ଆସିଲା ବେଳକୁ କିନ୍ତୁ ସେ ସେଇଠି ହିଁ ଚାଲି ଯାଇଥିଲା। ମୁଁ ଚାହୁଁଛି ପୋଲିସ ମୁଁ ନ୍ୟାୟ ମାଗୁଛି। ମୁଁ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ, ଦୋଷୀ ଯିଏ ସେ ଦଣ୍ଡ ପାଆନ୍ତୁ। ମୁଁ ତ କହୁନି ନିର୍ଦ୍ଦୋଷକୁ ଆଣିକି ତମେ ଦଣ୍ଡ ଦିଅ, ଦୋଷୀଙ୍କୁ ତମେ ଆଣିକି ଦଣ୍ଡ ଦେବାକୁ ଚାହୁଁଛି।